ଏତେ ଅମଣିଷ, ଏତେ ହିଂସ୍ର କେମିତି ହେଲା ପୁଅ? ଜନ୍ମ ଦେଇଥିବା ମାକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ମମ ଭାବେ ପିଟିଲା, ତାହା ବି ଗୋଟିଏ ବନ୍ଧାକୋବି ପାଇଁ। ଆଶ୍ଚର୍ଯ୍ୟ ଲାଗୁଥିବା ଏ ଘଟଣା କିନ୍ତୁ ଆଜି ଆଶ୍ଚର୍ଯ୍ୟ କରିଦେଇଛି ଓଡ଼ିଶାର ସମସ୍ତଙ୍କୁ। ଚମ୍ପୁଆ ଥାନା ଅନ୍ତର୍ଗତ ସରସପଶି ଗ୍ରାମରେ ଘଟିଯାଇଛି ଏଭଳି ଅମାନୁଷିକ ଘଟଣା। ମେଡିକାଲ ବେଡ୍ରେ ପଡ଼ି ଏବେ ଆଖିରୁ ଲୁହ ଗଡ଼ାଉଛି ମା, ଅନୁତାପ କରୁଛି ମୁଁ କେମିତିକା ପୁଅକୁ ଜନ୍ମ ଦେଇଥିଲି। ସେଇ ଦୃଶ୍ୟକୁ ଆପଣଙ୍କୁ ଆମେ ଦେଖାଇ ପାରୁନୁ। ଇଲେକ୍ଟ୍ରିକ୍ ଖୁଣ୍ଟରେ ପୁଅ ମାକୁ ବାନ୍ଧି ଦେଇ ମାକୁ ବାରମ୍ବାର ପିଟିଥିଲା। କାରଣ ଥିଲା ବାଡ଼ିରୁ କୋବିଟିଏ ଆଣିଦେଇଥିଲା ମା। ନିଜର 70 ବର୍ଷୀୟା ମାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଅଞ୍ଚଳରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୁଅର ମାଡ଼ରେ ଆହତ ହୋଇ ମା ସୁଭଦ୍ରା ମହାନ୍ତ ଯୋଡ଼ା ବ୍ଲକ ସ୍ଥିତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ସୁଭଦ୍ରା ଓ ତାଙ୍କ ସାନ ପୁଅ ଶତ୍ରୁଘ୍ନ ପରିବାର ଅଲଗା ଅଲଗା ହୋଇ ରହନ୍ତି। ମାର ଦୋଷ ଏୟା ଥିଲା ଯେ ସେ ପୁଅର ବାଡ଼ିରୁ କୋବିଟିଏ ଆଣି ଦେଇଥିଲା। ଆଉ ଏହି ଘଟଣାକୁ ନେଇ କାହିଁକି ବାଡ଼ିରୁ କୋବି ଆଣିଲୁ କହି ପାଟିତୁଣ୍ଡ କରିବା ପରେ ମାକୁ ଘର ନିକଟରେ ଥିବା ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା ନିର୍ଦ୍ଦୟୀ ପୁଅ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇ ଶେଷରେ ପୋଲିସକୁ ଜଣାଇଥିଲେ। ତେବେ ଚମ୍ପୁଆ ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଏବେ ଚିକିତ୍ସା କରାଯାଇଛି। ଆନନ୍ଦପୁରରୁ ପାର୍ଥ ସରୋଜ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।